ସୋମନାଥ କିଏ? ଚନ୍ଦ୍ରଙ୍କ ସହିତ କ'ଣ ରହିଛି ସୋମନାଥଙ୍କର ସମ୍ପର୍କ? ପ୍ରଭୁ ସୋମନାଥ କେମିତି ହୋଇଥିଲେ ଆବିର୍ଭାବ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା। ଗୁଜୁରାଟ ରାଜ୍ୟର ସମୁଦ୍ର କୂଳବର୍ତ୍ତୀ ପ୍ରଭାସଠାରେ ରହିଛି ହିନ୍ଦୁ ଧର୍ମର ଏକ ପରମ ପବିତ୍ର ତୀର୍ଥକ୍ଷେତ୍ର ତଥା ସୋମନାଥଙ୍କର ଏକ ଭବ୍ୟ ସୁନ୍ଦର ମନ୍ଦିର। ହିନ୍ଦୁ ଗ୍ରନ୍ଥ ଶିବପୁରାଣ ଅନୁସାରେ ଭଗବାନ ଶିବଙ୍କର ରହିଛି 12 ଗୋଟି ସ୍ୱୟଂସମ୍ଭୂତ ଜ୍ୟୋତିର୍ଲିଙ୍ଗ। ସେମାନଙ୍କ ମଧ୍ୟରୁ ସୋମନାଥ ହେଉଛନ୍ତି ପ୍ରଥମ ଜ୍ୟୋତିର୍ଲିଙ୍ଗ। ଶିବପୁରାଣର କୋଟି ରୁଦ୍ର ସଂହିତା ଅନୁସାରେ ଦକ୍ଷ ପ୍ରଜାପତିଙ୍କର 27ଟି କନ୍ୟା ବା ଝିଅ ଥିଲେ। ସେ ନିଜର 27 କନ୍ୟାଙ୍କର ବିବାହ ଚନ୍ଦ୍ରଦେବଙ୍କ ସହିତ କରାଇଦେଲେ। ଚନ୍ଦ୍ରଙ୍କୁ ନିଜର ସ୍ୱାମୀ ଭାବରେ ପାଇ ଦକ୍ଷ କନ୍ୟାମାନେ ବହୁତ ଖୁସିରେ ଥିଲେ ଏବଂ ଚନ୍ଦ୍ର ମଧ୍ୟ ବହୁତ ଖୁସିରେ ଦିନ କାଟୁଥିଲେ। ସେହି 27 ପତ୍ନୀଙ୍କ ମଧ୍ୟରୁ ରୋହିଣୀ ନାମକ ପତ୍ନୀକୁ ଚନ୍ଦ୍ର ସବୁଠାରୁ ଅଧିକ ପ୍ରେମ କରୁଥିଲେ, ଯାହା ଫଳରେ ତାଙ୍କର ଅନ୍ୟ ପତ୍ନୀମାନଙ୍କ ମନରେ ବହୁତ ଦୁଃଖ ହେଉଥିଲା। ଦିନେ ସେମାନେ ମନ ଦୁଃଖରେ ତାଙ୍କର ପିତା ଦକ୍ଷ ପ୍ରଜାପତିଙ୍କ ପାଖକୁ ଯାଇ କହିଲେ ଯେ କିପରି ତାଙ୍କ ସ୍ୱାମୀ ଚନ୍ଦ୍ର କେବଳ ରୋହିଣୀକୁ ଭଲ ପାଉଛନ୍ତି ଏବଂ ଅନ୍ୟ ସମସ୍ତ ପତ୍ନୀଙ୍କୁ ହତାଦର କରୁଛନ୍ତି। ଦକ୍ଷ ପ୍ରଜାପତି ନିଜ ଝିଅମାନଙ୍କ କଥା ଶୁଣି ବହୁତ ଦୁଃଖ ପ୍ରକାଶ କଲେ ଏବଂ କହିଲେ ଯେ ସେ ଏହାର କିଛି ସମାଧାନ ନିଶ୍ଚିତ କରିବେ। ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କ ପାଖକୁ ଗଲେ ଏବଂ ଶାନ୍ତପୂର୍ଣ୍ଣ ଭାବରେ ବୁଝାଇ କହିଲେ, ହେ ବତ୍ସ, ତୁମେ ଉତ୍ତମ କୂଳରେ ଜନ୍ମିତ ସନ୍ତାନ। ତୁମ ଆଶ୍ରୟରେ ଯେତେ ସ୍ତ୍ରୀ ଅଛନ୍ତି, ତୁମେ ସେମାନଙ୍କ ମଧ୍ୟରେ ଭେଦଭାବ କାହିଁକି କରୁଛ? ତୁମେ କାହାକୁ ଅଧିକ ଆଉ କାହାକୁ କମ୍ ପ୍ରେମ କାହିଁକି କରୁଛ? ଏବେ ଯାହା କଲ କଲ, କିନ୍ତୁ ଭବିଷ୍ୟତରେ ଆଗକୁ ଏମିତି ନିଜ ସ୍ତ୍ରୀମାନଙ୍କ ମଧ୍ୟରେ ଭେଦଭାବ କରିବ ନାହିଁ, କାହିଁକି ନା ଏମିତି କଲେ ତୁମେ ନର୍କ ଯନ୍ତ୍ରଣା ଭୋଗ କରିବ। ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କୁ ଏସବୁ କଥା କହି ନିଜ ଘରକୁ ଫେରି ଆସିଲେ। ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା କି ଚନ୍ଦ୍ର ଏଥର ତାଙ୍କ ପତ୍ନୀଙ୍କ ମଧ୍ୟରେ କୌଣସି ଭେଦଭାବ କରିବେ ନାହିଁ। କିନ୍ତୁ ଚନ୍ଦ୍ର ନିଜ ଶ୍ୱଶୁର ଦକ୍ଷ ପ୍ରଜାପତିଙ୍କର କଥାକୁ ମାନିଲେ ନାହିଁ। ସେ ରୋହିଣୀ ପ୍ରତି ଏମିତି ଆସକ୍ତ ହୋଇଗଲେ ଯେ ତାଙ୍କର ଅନ୍ୟ ପତ୍ନୀମାନଙ୍କୁ ପ୍ରେମ କରିବା ଛାଡ଼ିଦେଲେ। ଏହି କଥା ଶୁଣି ଦକ୍ଷ ପ୍ରଜାପତି ଦୁଃଖୀ ହୋଇଗଲେ ଏବଂ ରାଗିଯାଇ ପୁଣି ଚନ୍ଦ୍ରଙ୍କ ପାଖକୁ ଯାଇ କହିଲେ, ହେ ବତ୍ସ, ମୁଁ ପୂର୍ବରୁ ମଧ୍ୟ ତୁମକୁ ବୁଝେଇ ସାରିଛି, କିନ୍ତୁ ତୁମେ ମୋ କଥା ଶୁଣିଲ ନାହିଁ। ତେଣୁ ମୁଁ ତୁମକୁ ଆଜି ଅଭିଶାପ ଦେଉଛି କି ତୁମକୁ ଆଜିଠାରୁ କ୍ଷୟ ରୋଗ ହେଇଯିବ। ଏତିକି କହିବା ମାତ୍ରେ ଚନ୍ଦ୍ରଙ୍କୁ କ୍ଷୟରୋଗ ହୋଇଗଲା। ଚନ୍ଦ୍ରଙ୍କୁ କ୍ଷୟରୋଗ ହେବାରୁ ତ୍ରିଲୋକରେ ହାହାକାର ବ୍ୟାପିଗଲା। ଏହା ଦେଖି ଇନ୍ଦ୍ରଙ୍କ ସହିତ ସମସ୍ତ ଦେବତା ଓ ଋଷିଗଣ ପରମ ପିତା ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଚନ୍ଦ୍ରଙ୍କ ବିଷୟରେ ସବୁ କଥା ଜଣେଇଲେ। ଏହା ଶୁଣି ପରମ ପିତା ବ୍ରହ୍ମା କହିଲେ, ହେ ଦେବତା ଓ ଋଷିଗଣ, ଯାହା ହେବାର କଥା ହେଇଗଲା, ତାକୁ ମୁଁ ବଦଳେଇ ପାରିବି ନାହିଁ। କିନ୍ତୁ ତାର ନିବାରଣ ପାଇଁ ମୁଁ ତୁମକୁ ଗୋଟିଏ ଉପାୟ କହୁଛି। ଚନ୍ଦ୍ରକୁ ଯାଇ କହିବ, ପ୍ରଭାସ ନାମକ ସ୍ଥାନକୁ ଯାଇ ବିଧି ଅନୁସାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଭଗବାନ ଶିବଙ୍କୁ ଆରାଧନା କରିବେ। ଗୋଟିଏ ଶିବଲିଙ୍ଗ ସ୍ଥାପନ କରି ସେ ସେଠାରେ ତପସ୍ୟା କରିବେ। ଯଦି ଶିବ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେ ତାଙ୍କୁ କ୍ଷୟ ରୋଗରୁ ଆରୋଗ୍ୟ କରିଦେବେ। ଦେବତା ଓ ଋଷିଙ୍କ କହିବା ଅନୁଯାୟୀ ଚନ୍ଦ୍ର ପ୍ରଭାସଠାରେ 6 ମାସ କଠୋର ତପସ୍ୟା କରିବାକୁ ଲାଗିଲେ। ତାପରେ ଦିନେ ଭକ୍ତ ବତ୍ସଳ ଭଗବାନ ଶିବ ପ୍ରସନ୍ନ ହୋଇ ସେଠାରେ ପ୍ରକଟ ହେଲେ ଏବଂ ଚନ୍ଦ୍ରଙ୍କୁ କହିଲେ, ହେ ଚନ୍ଦ୍ର, ତୁମର କଲ୍ୟାଣ ହେଉ। ତୁମର ମନରେ ଯାହା ଇଚ୍ଛା ଅଛି ସେହି ବର ମୋତେ ମାଗିପାରିବ। ଭଗବାନ ଶିବଙ୍କ ମୁହଁରୁ ଏହି କଥା ଶୁଣି ଚନ୍ଦ୍ର ତାଙ୍କୁ ପ୍ରଣାମ କରି କହିଲେ, ହେ ଦେବଙ୍କ ଦେବ ମହାଦେବ, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି, ତାହେଲେ ଦୟାକରି ମୋ ଶରୀରରୁ କ୍ଷୟ ରୋଗକୁ ଦୂର କରିଦିଅନ୍ତୁ। ମୋର ଯାହା ଅପରାଧ ହେଇଛି ମୋତେ କ୍ଷମା କରିଦିଅନ୍ତୁ। ଭଗବାନ ଶିବ ଚନ୍ଦ୍ରଙ୍କୁ କହିଲେ, ହେ ଚନ୍ଦ୍ର, ଆଜିଠୁ ଗୋଟିଏ ପକ୍ଷରେ ତୁମର କଳା କ୍ଷୀଣ ହୋଇ ଚାଲିବ ଏବଂ ଆଉ ଗୋଟିଏ ପକ୍ଷରେ ଏହା ବଢ଼ି ଚାଲିବ। ଏହାପରେ ଚନ୍ଦ୍ର ଭଗବାନ ଶିବଙ୍କର ସ୍ତୁତି କରିବାକୁ ଲାଗିଲେ। ଚନ୍ଦ୍ରଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଭଗବାନ ଶିବ ନିଜର ନିରାକାର ରୂପରୁ ସାକାର ରୂପରେ ପ୍ରକଟ ହେଲେ, ଅର୍ଥାତ୍ ଲିଙ୍ଗ ରୂପରେ ପ୍ରକଟ ହେଲେ ଏବଂ ସୋମେଶ୍ୱର ନାମ ଧାରଣ କଲେ। ସେହି ଲିଙ୍ଗ ସୋମନାଥ ଜ୍ୟୋତିର୍ଲିଙ୍ଗ ଭାବରେ ତିନି ଲୋକରେ ବିଖ୍ୟାତ ହେଲେ। ଏମିତି ମାନ୍ୟତା ଅଛି ଯେ କୌଣସି ବ୍ୟକ୍ତି ସୋମନାଥ ଯାଇ ଏହି ଜ୍ୟୋତିର୍ଲିଙ୍ଗକୁ ଭକ୍ତି ଭାବରେ ପୂଜା କଲେ ସେ ଚନ୍ଦ୍ରଙ୍କ ଭଳି କ୍ଷୟ, କୁଷ୍ଠ ଆଦି ରୋଗରୁ ମୁକ୍ତ ହେଇଯାଏ।